ମୋ ସ୍ତ୍ରୀକି କହିଲେ ଆଜ୍ଞା, କହିଲେ ଇମ୍ପୋଭିଲ ଥାନା।
କୋଉ ଥାନା? କୋଉ ଥାନା? ଇନଫୋଭିଲ୍।
ମୋ ସ୍ତ୍ରୀକି କହିଲେ, ଆମେ ଯଦି ପୁଲିସ ନ ହେଇଥାନ୍ତୁ ତୁମ ଲୁଗା ଟେକିକି ବାଡ଼େଇଥାନ୍ତୁ।
ଆଜ୍ଞା, କହିଲେ ସେ ଲେଡିଜ।
ଏଇଭଳିଆ ଭାଷା କହିଲେ। ନ ମିଳିଲେ ଆମେ ଆସିକି ଏଇ ଡିସିପି ଅଫିସରେ ବସିବୁ ଯାହାଲା।
କ'ଣ ହେଇଛି ଆଜି ଆପଣ ଆସିଛନ୍ତି, ମୁଣ୍ଡ ଫାଟିଛି ଆପଣଙ୍କର?
ଆଜ୍ଞା, ମୁଁ ଶ୍ୱଶୁର ଘରକୁ ଯାଇଥିଲି। ଶ୍ୱଶୁର ଘରକୁ ଗଲା ପରେ ମୋ ତାଙ୍କ ଶ୍ୱଶୁର ଘର ନୂଆ ଘର ଯେଉଁ ହେଇଛି, ସେ ତାକୁ ଭଡ଼ା ଦେଇଥିଲେ। କିଛି ଗଣ୍ଡଗୋଳ ହେବାରୁ ସେ ତାକୁ ସିସି କ୍ୟାମେରା ଲଗେଇଲେ ଗଣ୍ଡଗୋଳ ନ ହେବା ପାଇଁ। ସେଥିରେ 144 ବି ହେଇଥିଲା। 144 ପରେ ଆଜ୍ଞା ଫେର ସେ ଅଚାନକ ସେ ଗେଟ୍ ଲଗେଇ, ମୋ ଶଳା ଗଲା, କ'ଣ ଗେଟ୍ ଲଗେଇଛି କ'ଣ
ଲଗେଇଲା?
ସେଇ ଯେଉଁ କପି ସ୍ୱାଇଁ, ବିରୋଧୀ ପାର୍ଟି କପି ସ୍ୱାଇଁ, ତାଙ୍କ ପୁଅ, ତାଙ୍କ ବୋହୂ, ତାଙ୍କ ସ୍ତ୍ରୀ ଆଉ ଇତ୍ୟାଦି ତାଙ୍କର ବନ୍ଧୁବାନ୍ଧବ ବର୍ଗ ବି ଆସିଥିଲେ। ସବୁ ଖଣ୍ଡା, ଠେଙ୍ଗା, ଡାଲଚଟୁ ସବୁ କାଠର ନେଇକି ଆସିଥିଲେ। ଏମିତି ନେଇକି ଆସିଥିଲେ। କ୍ୟାମେରା ବି ଭାଙ୍ଗି ଦେଇଛନ୍ତି, ରେକର୍ଡ଼ିଂ ହେଇଯିବ ବୋଲି।
କେତେ ଜଣ ଆପଣଙ୍କୁ ବାଡ଼େଇଲେ?
ମୋ ତ 7-8 ଜଣ ଆଜ୍ଞା।
7-8 ଜଣ।
7-8 ଜଣ।
ପୋଲିସ କିଛି ଆକ୍ସନ୍ ନେଉନି?
ଇଏ ଆକ୍ସନ୍ ନେଉନାହାନ୍ତି। ଏସ୍ ଆଇ ଶୁଣିଲେନି, ଆମେ ଆଇଏସ୍ ଶୁଣିଲେନି। ଆମେ ଆଇଥିଲୁ ଡିସିପି ଅଫିସ କାଲି ଆଜ୍ଞା ଆସିଥିଲୁ।
ଯେଉଁ ଡିସିପି ଅଫିସ ଆସିଥିଲେ?
ସିଏ ଫୋନ୍ କଲେ, କ'ଣ ଫୋନ୍ କଲେ, କହିଲେ ଆମେ ଫୋନ୍ କରିଦେଇଛୁ, ତୁମେ ଯାଅ। ତା କଥା ବି ଶୁଣିଲେନି। ଆମ କେସ୍କୁ ଏଣ୍ଟ୍ରି କରିନାହାନ୍ତି। ଆମକୁ କହିଛନ୍ତି ନର୍ମାଲ, ତୁମର କିଛି ହେଇନି, ତୁମ ଯାଅ, ନହେଲେ ତୁମକୁ କୋର୍ଟ ଫରୱାର୍ଡ଼ ହେବ।
ମାନେ ଯିଏ ମାଡ଼ ଖାଇ ତାକୁ ବି ଧମକ?
ଆଜ୍ଞା।
ଆଜ୍ଞା।
ଇନଫୋଭିଲ୍ ଥାନା?
ହଁ, ମୋ ସ୍ତ୍ରୀକି କହିଲେ ଆଜ୍ଞା, କହିଲେ ଇମ୍ପୋଭିଲ ଥାନା।
କୋଉ ଥାନା? ଇନଫୋଭିଲ୍।
ମୋ ସ୍ତ୍ରୀକି କହିଲେ, ଆମେ ଯଦି ପୁଲିସ ନ ହେଇଥାନ୍ତୁ ତୁମ ଲୁଗା ଟେକିକି ବାଡ଼େଇଥାନ୍ତୁ।
ଆଜ୍ଞା, କହିଲେ ସେ ଲେଡିଜ।
ଏଇଭଳିଆ ଭାଷା କହିଲେ ଆମକୁ।
ପୋଲିସ ମାନେ କାହା ସେବାରେ ଅଛନ୍ତି? ଲୋକଙ୍କ ସେବାରେ ତ ଅଛନ୍ତି।
ଆଜ୍ଞା।
ଆଜ୍ଞା।
କିନ୍ତୁ ଲାଞ୍ଚ ଦେଇଛନ୍ତି।
ରୁହ ଟିକେ।
ଲୋକଙ୍କ ସେବାରେ ଆଜ୍ଞା ଅଛନ୍ତି, କାହିଁ ସେବା? ଯିଏ ମାଡ଼ ଖାଇଛି ତାକୁ ତ କହୁଛନ୍ତି କୋର୍ଟ ଫରୱାର୍ଡ଼ କରିବେ। ଯିଏ ମାଡ଼ ଦେଇଛନ୍ତି ସିଏ ତାଙ୍କର ଫେରାର ବୁଲୁଛନ୍ତି।
ନ୍ୟାୟ ମିଳିବ?
ନ୍ୟାୟ ମିଳିବ କି ନାହିଁ ମୁଁ ଆଜ୍ଞା ଏପର୍ଯ୍ୟନ୍ତ କନଫର୍ମ ହେଇନି, ସେଠିକି ତ ଯାଇନି ଆଜ୍ଞା।
ନ୍ୟାୟ ନ ମିଳିଲା?
ନ ମିଳିଲେ ଆମେ ଆସିକି ଏଇ ଡିସିପି ଅଫିସରେ ବସିବୁ।
ହଉ, ଠିକ୍।